ଆପଣଙ୍କ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟୋଧନ ପାହାଳ, ବ୍ରହ୍ମଗିରି ଘର ମୋର ବ୍ରହ୍ମଗିରି।
ବ୍ରହ୍ମଗିରିରୁ ନୀଳଗିରି
ଆଉ ଦୀର୍ଘ 25 କିଲୋମିଟର ଦୂରତା। ତା ଭିତରେ ବହୁ ଅନୁଭୂତି ମୋର ବି ଅଛି। ଏ ଠାକୁରଙ୍କ ପାଖରେ ବହୁତ ଅନୁଭୂତି ଅଛି।
ନିଶ୍ଚିତ ଅନୁଭୂତି ଥିବ। ଯେଉଁ କ୍ଷେତ୍ରରେ ଅଛନ୍ତି ସିଏ ବି ଗୋଟିଏ ସ୍ଥାନ, ଅଲାରନାଥଙ୍କର ସ୍ଥାନ ବ୍ରହ୍ମଗିରି। ଆଜି ଏତେ ଭୋରୁ ଦର୍ଶନର ଚିନ୍ତା ବା ଦର୍ଶନର ଭାବ କିଏ ଜାଗ୍ରତ କଲା?
ଠାକୁର କାଳିଆ ଜାଗ୍ରତ କରିଦେଇଛନ୍ତି ଭାବୁଛି। ଇଂରାଜ ବର୍ଷର ପ୍ରଥମ ଦିନ ଏଇଟା, 2024ର ଶୁଭାରମ୍ଭ। ଜଗା କାଳିଆର ଆଦେଶ ନହେଲେ କି ତ କିଛି ହେବନି। ସେ ପ୍ରଭୁ ନୀଳାବାଇଙ୍କ ପାଖରେ ଗୋଟିଏ ନିବେଦନ, ପ୍ରଭୁ ଏଇ ବର୍ଷ 2024ଟା କିନ୍ତୁ ସୁଖମୟ ହେଉ, ସଂସାର ସୁଖରେ ରହୁ, ସମସ୍ତ ମଙ୍ଗଳଙ୍କର ହେଉ।
ସଂସାରବାସୀଙ୍କ ମଙ୍ଗଳ କାମନା ଆପଣ କଲେ ଆଜି ପ୍ରଥମ ଦିବସ ନୂଆ ବର୍ଷ ନୂତନ ବର୍ଷରେ। ଅନୁଭୂତି କି ଯେତେବେଳେ ଏତେ କଥା ପ୍ରଭୁଙ୍କ ସହିତ କଥା ହେଉଛନ୍ତି, ପ୍ରଭୁ କହିବାର ଅଧିକାର ପ୍ରଭୁ ଦେଇଛନ୍ତି, ଭକ୍ତି କରିବାର ଅଧିକାର ଆପଣଙ୍କର ଅଛି, ସେମିତି ଅନୁଭୂତି ମଧ୍ୟ ହୃଦୟରେ ମହାପ୍ରଭୁଙ୍କର କରୁଣା ଭିକ୍ଷାକୁ ନେଇ ରଖିଥିବେ।
ନିଶ୍ଚୟ ବହୁତ ଅନୁଭୂତି ଆଜ୍ଞା ଅଛି। ଆଉ ତାଙ୍କ ନିର୍ଦ୍ଦେଶ ତ ପତ୍ର ବି ହଲେନି, ଆମେ ଯେତିକି ଜାଣିଛେ। ମୋର ବହୁତ ଅନୁଭୂତି ଅଛି ଆଜ୍ଞା। ତନ୍ମଧ୍ୟରୁ ଗୋଟିଏ ଅନୁଭୂତି କହୁଛି। ଯେତେବେଳେ ଉଜୁଡ଼ି ଯାଇଥିଲା ଧ୍ୱଂସକାରୀ ପ୍ରଳୟକାରୀ ଧ୍ୱଂସ, ଯେତେବେଳେ ଫନି ଯେତେବେଳେ ଆସିକିରି ଗ୍ରାସ କରିଯାଇଥିଲା ପୁରୀର, ମୋର ବ୍ରହ୍ମଗିରି ଜାଗାରେ ମୋର ଗୋଟେ ରାଇସ୍ ମିଲ୍ ଅଛି, ଯେଉଁଠି 200 250 ଲୋକଙ୍କର ଡେଲି ରୋଜିରୋଟିର କଥା। ସେ ପ୍ରଳୟଙ୍କାରୀ ବନ୍ୟା ନଷ୍ଟ କରିଦେଇଥିଲା, ବିଧ୍ୱସ୍ତ କରିଦେଇଥିଲା। ଗୋଟିଏ ନିବେଦନ ରହିଲା, ପ୍ରଭୁ ଏଠି କ'ଣ ଲୋକ ନିଜ ରୋଜଗାର ହଜି ବସିବେ, 200 250 ଲୋକ ପରିବାର କ'ଣ ଉଜୁଡ଼ିଯିବ? ସେ ନୀଳାବାଇଙ୍କର ଗୋଟିଏ ଇଚ୍ଛା, ସମସ୍ତେ କହିଥିଲେ ଏଠି ଆଉ ଧୂଆଁ ବାହାରିବନି ଆଜ୍ଞା। ଗୋଟିଏ ନିର୍ଦ୍ଦିଷ୍ଟ ଥିଲା ପ୍ରଭୁଙ୍କର, ଆଶା ବି ଥିଲା, ଭରସା ବି ଥିଲା, ନିଶ୍ଚୟ ସେଠି ଧୂଆଁ ବାହାରିବ, ସେଠି ରାଇସ୍ ମିଲ୍ ଚାଲିବ, ଗୁଡ଼ାଏ ଲୋକଙ୍କର ଡେଲି ପେଟକୁ ଭାତ ଯିବ, ତା ସହିତ ମୁଁ ବି ବଞ୍ଚିବି ଆଜ୍ଞା। ସେ କରୁଣାମୟଙ୍କର ଇଚ୍ଛା ଥିଲା, ଜଗନ୍ନାଥଙ୍କ ବିଚାର ଥିଲା, ତାଙ୍କ ବିଚାରଧାରା ଆଜ୍ଞା ସ୍ୱର୍ଣ୍ଣ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ସେ ସୃଷ୍ଟିଦାତା ଅନ୍ନଦାତା।
ନିଶ୍ଚିତ ଭାବରେ ଧୂଆଁ ବାହାରିବ ଦୃଢ଼ ବିଶ୍ୱାସ, କାହିଁକିନା ଅନେକ ଦୁଃଖୀ ରଙ୍କି ସେଇଠି ସେ ତାଙ୍କର ଗୁଜରଣ ମେଣ୍ଟେଇବା ପାଇଁ ପ୍ରଭୁଙ୍କୁ ଡାକୁଥିବେ। ଏ ସମସ୍ତଙ୍କର ଡକରା, ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଦିମୁଠା ଅନ୍ନ ମହାପ୍ରଭୁ ରୋକିବା ପାଇଁ ପୁଣି ଥରେ ଧୂଆଁ ସୃଷ୍ଟି କଲେ ଆପଣଙ୍କ ସେଇ ପ୍ରକଳ୍ପ ଦ୍ୱାରା।
କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଅପର କରୁଣା ଆଜ୍ଞା। ସେଠି ବହୁତ ଲୋକଙ୍କର ମାନସିକତା ଥିଲା, ବହୁତ ଲୋକଙ୍କର କହୁଥିଲେ ଆଉ ଧୂଆଁ ବାହାରିବନି, ଏଠି ଆଉ ଚାଲିବନି ଏ କଳ। କରୁଣାମୟଙ୍କର ଇଚ୍ଛା ନିଆରା, ଆମେ ଯାହା ଚାହୁଁଛେ ତାଙ୍କର ସେ ଓଲଟା ବି କରନ୍ତି।
କରୁଣା କେବେ ଆପଣ ପାଇକି ରଖିପାରିଛନ୍ତି?
ଶୁଣନ୍ତୁ, କରୁଣା ଗୋଟେ ତାର ମୂଲ୍ୟ ଅମୂଲ୍ୟ। ତେଣୁ ସେ କରୁଣାକୁ ଆଶା କରି ରଖିବା ବିଚାର ତାଙ୍କର। ମ୍ୟାନ୍ ପର୍ପଜେସ୍ ଗଡ୍ ଡିସ୍ପୋଜେସ୍। ଆମେ ଯାହା ଚାହୁଁଛେ ସେ ହେଉନି, ଭଗବାନଙ୍କ ସୃଷ୍ଟି ନିୟନ୍ତ୍ରଣଙ୍କର ଇଚ୍ଛାରେ ସବୁ ବି ଚାଲିଛି। ଆଶା ରଖିବି ଏ 2024 ସମସ୍ତଙ୍କ ମଙ୍ଗଳମୟ ହେଉ, ଜଗନ୍ନାଥ ସମଗ୍ର ଅପରା କରୁଣାର ଲାଭ କରନ୍ତୁ, ସମସ୍ତେ ଈଶ୍ୱର ବିଶ୍ୱାସ ରୁହନ୍ତୁ।
ସବୁଦିନ ଆପଣ ମନ୍ଦିରକୁ ଆସନ୍ତି ଦର୍ଶନ କରିବାକୁ?
ହଁ, ପ୍ରାୟ ଆସେ, କିନ୍ତୁ ତା ଭିତରେ ଘରେ ବି ପୂଜା ବି କରେ। ସମୟ ବ୍ୟସ୍ତତା ଭିତରେ ଆସିପାରେନି।
ମନ୍ଦିର ପୂଜା କରିବେ, ଘରେ ପୂଜା କରିବେ, କିନ୍ତୁ ମହାପ୍ରଭୁ କୁହନ୍ତି ମୋତେ ହୃଦୟରେ ପୂଜା କରିବା ପାଇଁ।
ହଁ, ସମସ୍ତ ହୃଦୟରେ ପୂଜିଲେ ସେ ନିଶ୍ଚୟ ମନେ ରଖନ୍ତି। ସେ ତ ଭକ୍ତ ବତ୍ସଳ ପ୍ରଭୁ, ଭକ୍ତଙ୍କ କଥା ଜାଣିପାରନ୍ତି। ସେଥିପାଇଁ ସମସ୍ତେ ଏକବାର କୁହନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ହୃଦୟର କଥା ହୃଦାନନ୍ଦ ଜାଣିବେ, ଆଉ କେହି ଜାଣିପାରିବେ?
ବାସ୍ତବ ବାସ୍ତବ ହୃଦୟାନନ୍ଦ ଜାଣିବେ ଆଜ୍ଞା। ସେ ତ ସୃଷ୍ଟି ନିୟନ୍ତା ଆଜ୍ଞା, ତାଙ୍କର ତ କଳ୍ପନା ବାହାରେ, ତାଙ୍କର ତ କିଏ ଆକାର ଦେଖି ନାହାନ୍ତି, ନିରାକାର ସିଏ ଆଜ୍ଞା।
ଆପଣ ତ ବ୍ରହ୍ମଗିରିରେ ରହିଛନ୍ତି, ବ୍ୟବସାୟୀ ଆପଣଙ୍କ ବ୍ରହ୍ମଗିରି, ଜନ୍ମସ୍ଥାନ ବ୍ରହ୍ମଗିରି। ଏ କ୍ଷେତ୍ର ପ୍ରତି, ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତିଭାବ, ଏତେ ଆନ୍ତରିକତା?
ଠାକୁରଙ୍କ ପାଖରେ ମୁଁ ବି ଅଛି ଆଜ୍ଞା। ସିଦ୍ଧ ମହାପ୍ରଭୁ ମୋର ବି ଘର, ସିଦ୍ଧ ମହାପ୍ରଭୁଙ୍କ ପାଖରେ ମୋର ବି ଘର ଆଜ୍ଞା। ଠାକୁରଙ୍କର ନିଶ୍ଚୟ କେଉଁଠି ନା କେଉଁଠି ଡୋରି ଲାଗିଯାଇଛି। ଦୀର୍ଘ 25 କିଲୋମିଟର ଦୂରତା ଭିତରେ ମୋ ପାଖରେ ଅଛି, ମାନେ ନିଶ୍ଚୟ କେଉଁଠି ନା କେଉଁଠି ଡୋରି ଲାଗିଯାଇଛି। ଠାକୁର ମୋତେ ଡାକୁଛନ୍ତି, ଆସ ମୋ ପାଖରେ ରହ, ମୋ ପାଖରେ ଖୁସି ଶାନ୍ତିରେ ରୁହ।
ଏତେ କର୍ମ ସଂସାର ଭିତରେ, ମାୟା ସଂସାର ଭିତରେ, ଲୋଭ ଆସକ୍ତି କାମନା ଭିତରେ ମହାପ୍ରଭୁ ଡାକୁଛନ୍ତି, ଆପଣ କେମିତି ବୁଝୁଛନ୍ତି ଆଉ ପଳେଇ ବି ଆସୁଛନ୍ତି?
ସେଇଟା ନିଆରା ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କର ନିଆରା ଅନୁଭୂତି। ଏଇଟା ସ୍ପିରିଚୁଆଲ ଥଟ୍ ଗୋଟେ ଏଇଟା ଆଜ୍ଞା। ତେଣୁ ଯିଏ ଅନ୍ତର ସହିତ ଜଗନ୍ନାଥଙ୍କର ରହିବ, ଲିପ୍ତ ରହିବ, ସିଏ ହିଁ ବୁଝିପାରିବ ତାଙ୍କର କ'ଣ ଅନ୍ତର୍ଯାମୀଙ୍କର ଇଚ୍ଛା ଅଛି।
ଆନ୍ତରିକତାର ସହିତ ଅନ୍ତରକୁ ଦେଇଦେଲେ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ପହଞ୍ଚିବେ।
ବାସ୍ତବ ବହୁତ କଥା ଆଜ୍ଞା। ଅନ୍ତର ସହିତ ଅନ୍ତର ସମ୍ପର୍କ ନିରାକାର ସେ।
ନିଦା ବିଷ୍ଣୁ ସେ ଆଜ୍ଞା, ସବୁ ବୁଝିପାରନ୍ତି। କାନ ନାହିଁ, କିଏ କହୁଛି କାନ ନାହିଁ, କିନ୍ତୁ କାନରେ ସବୁ ଶୁଣୁଛନ୍ତି ସେ। କିଏ କହୁଛି ଦେଖିପାରେନି, ବଡ଼ ବଡ଼ ଚକା ଆଖିରେ ସବୁ ଦେଖୁଛନ୍ତି ସେ। କିଏ କହୁଛନ୍ତି ଆଜ୍ଞା ଚାଲିପାରୁନି, ବହୁତ ଚାଲୁଛନ୍ତି ଆଜ୍ଞା, ସମସ୍ତେ ଚଲେଇ ଚଲେଇ ଆଣୁଛନ୍ତି। ଦେଖୁନାହାନ୍ତି କେତେ କେତେ ଭକ୍ତ ଶ୍ରଦ୍ଧାଳୁ ଏଠି ଅଛନ୍ତି ଆଜ୍ଞା, ଚାଲି ଚାଲି ଖୁସି ଖୁସିରେ ଆସୁଛନ୍ତି କେମିତି ଦର୍ଶନଟେ କରିବେ ବୋଲିକି।
ସମସ୍ତେ କୁହନ୍ତି ସେ ଆଖିକି ଦେଖିଲେ ଆମେ ହଜିଯାଉ, ତାଙ୍କ ଅଧରକୁ ଦେଖିଲେ ଆମେ ହଜିଯାଉ, ତାଙ୍କର ରୂପକୁ ଦେଖିଲେ ହଜିଯାଉ, ତାଙ୍କ କ୍ଷେତ୍ରରେ ଆମେ ହଜିଯାଉ। ଆପଣ କେଉଁଠି ହଜିଛନ୍ତି?
ମୁଁ ତାଙ୍କ ମନରେ ହଜିଯାଇଛି ଆଜ୍ଞା, ହୃଦୟରେ ହଜିଯାଇଛି, କାଳିଆର ହୃଦୟରେ ମୁଁ ହଜିଯାଇଛି ଆଜ୍ଞା। ଆଜି ତାଙ୍କରି କୃପାରୁ ଆଜ୍ଞା ଏତେ ଭକ୍ତ ଭିତରେ, ଏତେ ରସ ଭିତରେ ମୁଁ ଆଜ୍ଞା ଦର୍ଶନଟେ କରିପାରିଛି ସେ ଜଗନ୍ନାଥ।
ଜୀବନର ସାର୍ଥକତା, ଜୀବନର ମୂଲ୍ୟବୋଧ, ଆନନ୍ଦ, ଜୀବନର ମାନେ ହେଉଛି ଦର୍ଶନ।
ଦର୍ଶନର ସବୁ କିଛି ଆଜ୍ଞା, କାଳିଆ ଦର୍ଶନରେ ସବୁ ମିଳିଯିବ ଆଜ୍ଞା। ସୁଖ ମିଳିଯିବ, ଦୁଃଖ ମିଳିଯିବ, ସବୁ ମିଳିଯିବ। ଉଭୟ ଦୁଃଖ ଉପେଇଯିବ ଆଜ୍ଞା, ସୁଖ ଶାନ୍ତିରେ ଉପଭୋଗ ସମସ୍ତେ କରିବେ। ତାଙ୍କର ଦୟା ଟିକେ ଦରକାର ଆଜ୍ଞା, ଜଗନ୍ନାଥଙ୍କ ଦୟା ହଉ।
ହଉ, ପରମ ଦୟାଳୁ ସିଏ ଦୟା କରିବା ପାଇଁ ବସିଛନ୍ତି। ଆଜି ନୂଆ ବର୍ଷରେ ପ୍ରଥମ ଦର୍ଶନ କରି ଅନେକ କିଛି ମାଗୁଣି ମାଗିଛନ୍ତି, ଅନେକ କିଛି ମଧ୍ୟ ଆଶା ରଖିଛନ୍ତି, ତା ପୂରଣ କରିବେ ବୋଲି ବିଶ୍ୱାସ ବି ଅଛି। ମହାପ୍ରଭୁ କରନ୍ତୁ, ସମସ୍ତ ବିଶ୍ୱାସକୁ ଆପଣ ସେ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।